ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 1 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ମିଳିବ 5 ଲକ୍ଷ ଟଙ୍କାର ଲୋନ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସୀମା ଲଙ୍ଘିଲା ଆନ୍ଧ୍ରପ୍ରଦେଶ, କୋଟିଆରେ କଲା ଟିକାକରଣ। ସୂଚନା ଅନୁସାରେ ସାବାଡ଼ ହେଉନି ଆନ୍ଧ୍ର ସରକାର। ଆଉ ଏବେ କରୋନା ବାହାନାରେ ଆନ୍ଧ୍ରପ୍ରଦେଶ ପୁଣି ଥରେ କୋଟିଆରେ ଅନୁପ୍ରବେଶ କରିଛି। ବିବାଦୀୟ ପଞ୍ଚାୟତ କୋଟିଆର 21 ଖଣ୍ଡ ଗାଁର 45ରୁ ଅଧିକ ବୟସର ଲୋକଙ୍କୁ ଆନ୍ଧ୍ର ସରକାର ଟିକାକରଣ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଥର ବି ବିନା ଭକ୍ତରେ ହେବ ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଜୁନ୍ 24ରେ ଭକ୍ତ ଶୂନ୍ୟ ଦେବସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ମନ୍ଦିର ପ୍ରଶାସନ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ନିୟମରେ ବଡ଼ ପରିବର୍ତ୍ତନ। ବର୍ତ୍ତମାନ କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ପିଏଫ୍ରୁ ଟଙ୍କା ବାହାର କରିପାରିବେ, ଯେଉଁଥିରେ ଇପିଏଫ୍ ସଦସ୍ୟମାନେ ପିଏଫ୍ର 70% କିମ୍ବା 3 ମାସର ଦରମା ଏବଂ ଭତ୍ତା ବାହାର କରିପାରିବେ। ଏହା ସହିତ ଆପଣ ଘର କିଣିବା ପାଇଁ ମଧ୍ୟ ଟଙ୍କା ଉଠାଇ ପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ କରୋନା ଟିକାର ଅଭାବ। ନା ହୋଇପାରୁଛି ସ୍ଲଟ୍ ବୁକିଂ, ନା ପୂର୍ବ ଭଳି ୱାର୍ଡ ଅଫିସରମାନେ ବାଣ୍ଟୁଛନ୍ତି ଟୋକନ। କୋଭାକ୍ସିନ୍ ଟିକାର ଅଭାବ ଯୋଗୁଁ ଭୁବନେଶ୍ୱରରେ ବନ୍ଦ ରହିଛି 18ରୁ 44 ବୟସ ବ୍ୟକ୍ତିଙ୍କର ଟିକାକରଣ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ତିନୋଟି ଜିଲ୍ଲାରେ ଗାଡ଼ି ସୋରୁମ୍ ଖୋଲିବ ଓ ପଞ୍ଜୀକରଣ ପାଇଁ ଅନୁମତି ମିଳିବ। ସୁନ୍ଦରଗଡ଼, ନୂଆପଡ଼ା, ଗଜପତି ଜିଲ୍ଲାରେ ଗାଡ଼ି ସୋରୁମ୍ ଖୋଲିବ। ଏହି ଚାରୋଟି ଜିଲ୍ଲାର ଆରଟିଓରେ ନୂଆ ଗାଡ଼ି ରେଜିଷ୍ଟ୍ରେସନ ହୋଇପାରିବ। ଲକଡାଉନରେ ଅନ୍ୟ ଜିଲ୍ଲାରେ ଗାଡ଼ି ସୋରୁମ୍ ଖୋଲିବା ପାଇଁ ଅନୁମତି ମିଳିନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ କରୋନା କାଳରେ ଅର୍ଥନୀତିକୁ ନେଇ ଆସିଲା ବଡ଼ ରିପୋର୍ଟ। ଦୀର୍ଘ 40 ବର୍ଷ ଭିତରେ ସର୍ବନିମ୍ନ ସ୍ତରକୁ ଖସିଲା ଭାରତର ଅଭିବୃଦ୍ଧି ହାର। -7.3% ଖସିଲା ଅର୍ଥନୀତି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବ୍ରିଟେନର ବାଥ ସହରରେ ପ୍ରତିଷ୍ଠା ହେଲା ଜଗନ୍ନାଥ ମନ୍ଦିର। ୟୁରୋପରେ ପ୍ରଥମ ପୁରୀରୁ ଯାଇଛି ତିନି ଠାକୁରଙ୍କ ବିଗ୍ରହ। ଏବେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଡାକ୍ତର ସଂଘର ବିରୋଧ ପରେ କଥା ବଦଳାଇଲେ ବାବା ରାମଦେବ। କହିଲେ, ମୁଁ ଏଲୋପାଥି କିମ୍ବା ଡାକ୍ତରଙ୍କ ବିରୋଧରେ ନୁହେଁ, ମୋର ଲଢ଼େଇ ଔଷଧ ମାଫିଆଙ୍କ ବିରୋଧରେ ବୋଲି ବାବା ରାମଦେବ ସୂଚନା ଦେଇଥିବାର ଖବର ମିଳିଛି। ଖବର, ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ନେଇ କେନ୍ଦ୍ର ସରକାର 2 ଦିନ ମଧ୍ୟରେ ନିଷ୍ପତ୍ତି ନେବେ। କାରଣ ଦେଶରେ ବଢ଼ୁଛି କରୋନା ସଂକ୍ରମଣ। ଆଗାମୀ ଦିନରେ ଯୁକ୍ତ ଦୁଇ ପରୀକ୍ଷା ହେବ କି ନାହିଁ ଦ୍ୱନ୍ଦ୍ୱରେ ଅଛନ୍ତି ଛାତ୍ରଛାତ୍ରୀ ଓ କେନ୍ଦ୍ର ସରକାର। ସେଥିପାଇଁ ଆସନ୍ତା 3 ତାରିଖରେ କେନ୍ଦ୍ର ସରକାର ଆଗାମୀ ଦିନରେ ଯୁକ୍ତ ଦୁଇ ପରୀକ୍ଷା ହେବ କି ନାହିଁ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁନ୍ ଆଣିପାରେ ଭଲ ଖବର। ଓଡ଼ିଶାରେ କମୁଛି କରୋନା ସଂକ୍ରମଣ। ଗତ 41 ଦିନରେ ସର୍ବନିମ୍ନ ସ୍ତରକୁ ଆସିଲା କରୋନା ମହାମାରୀ। ଓଡ଼ିଶାରେ ପଜିଟିଭ ହାର 13.5%କୁ ଖସିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଓଡ଼ିଶାରେ ସୁନା ଦାମ। ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,070 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,900 ଟଙ୍କା ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ମଧ୍ୟରେ ପେଟ୍ରୋଲ ଡିଜେଲ ସହିତ ଖାଇବା ତେଲ ଦର ଆକାଶ ଛୁଆଁ ହେଇଛି। ଏହାରି ଭିତରେ କୃଷକମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି ମୋଦି ସରକାର। ଏବେ ଚାଷୀମାନଙ୍କୁ ମାଗଣାରେ ମିଳିବ ତୈଳ ଜାତୀୟ ଫସଲ ବିହନ ବୋଲି ସୂଚନା ଆସିଛି। ଖବର, ପ୍ରାଥମିକ ସମବାୟ ସମିତି ଓ ଲ୍ୟାମ୍ପସ ଜରିଆରେ 14ଟି ଜିଲ୍ଲାରେ 63,827 ଜଣ ଚାଷୀଙ୍କଠାରୁ ଏବେ ସୁଦ୍ଧା 4,25,000 ମେଟ୍ରିକ୍ ରବି ଧାନ ସଂଗ୍ରହ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଏବେ କରୋନା ସହିତ ବ୍ଲାକ୍ ଫଙ୍ଗସ୍ ବି ମହାମାରୀର ରୂପ ନେବାକୁ ବସିଲାଣି। ଏହାରି ଭିତରେ ଆଇଆଇଟି ହାଇଦ୍ରାବାଦ ପ୍ରସ୍ତୁତ କଲା ଓରାଲ ସଲ୍ୟୁସନ୍। 60 ମିଲିଗ୍ରାମ ଔଷଧର ଦାମ ମାତ୍ର 200 ଟଙ୍କାରେ ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଫ୍ରିରେ ଗୁଗଲ ଫଟୋ ବ୍ୟବହାର କରିପାରିବେ ନାହିଁ। ସୂଚନା ଅନୁସାରେ ଭିଡ଼ିଓ ଓ ଫଟୋ ବ୍ୟାକଅପ୍ ଲାଗି ଏବେ ମାଗଣାରେ ଗୁଗଲର ଫଟୋସ୍ ବ୍ୟବହାର ଆଉ କରିପାରିବେ ନାହିଁ। ଆଜିଠାରୁ ଫଟୋ ଓ ଭିଡ଼ିଓ ଅପଲୋଡ଼ କରିବା ଲାଗି ପଇସା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ପରେ ତାଣ୍ଡବ ରଚିଛି କାଳବୈଶାଖୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। କାଳବୈଶାଖୀ ପ୍ରଭାବରେ ଗଛ ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯିବାରୁ ରାସ୍ତା ଉପରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ବିଦ୍ୟୁତ ସେବା ଠପ୍ ହେବା ସହ ରାସ୍ତା ଜାମ୍ ହେବାରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିବାର ଜଣାପଡ଼ିଛି। ଖବର, ରେଲୱେରେ ଚାକିରି କରିବା ପାଇଁ ଇଚ୍ଛୁକ ରଖିଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ବଡ଼ ସୁଯୋଗ। ଦକ୍ଷିଣ ରେଲୱେରେ ଖାଲି ପଡ଼ିଥିବା 3378ଟି ପଦ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଆଗ୍ରହୀ ପ୍ରାର୍ଥୀମାନେ ଜୁନ୍ 1ରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼ରେ ସେମାନଙ୍କର ଆବେଦନ ପତ୍ର ଦାଖଲ କରିପାରିବେ। ଜେନେରାଲ ଏବଂ ଓବିସି ବର୍ଗ ଆବେଦନ ପାଇଁ ଶୁଳ୍କ 100 ଟଙ୍କା ଧାର୍ଯ୍ୟ କରାଯାଇଥିବାର ସୂଚନା ଆସିଛି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି ରେଲୱେରେ ଚାକିରି ପାଇଁ, ସେମାନେ ଅଫିସିଆଲ ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଚିକିତ୍ସା ପାଇଁ ମିଳିବ 5 ଲକ୍ଷ ଟଙ୍କାର ଋଣ। ସୂଚନା ଅନୁସାରେ, ଦେଶରେ ତାଣ୍ଡବ କରୁଛି ମହାମାରୀ କରୋନା। ଏହାରି ମଧ୍ୟରେ କୋଟି କୋଟି ଲୋକଙ୍କର ଚାକିରି ଯାଇଥିବା ବେଳେ ଲୋକଙ୍କ ପାଖରେ ଟଙ୍କାର ଅଭାବ ଦେଖାଦେଇଛି। ସେଥିପାଇଁ ବ୍ୟାଙ୍କ ଗୁଡ଼ିକ ବିଭିନ୍ନ ଯୋଜନା କରି ଋଣ ପ୍ରଦାନ କରୁଛନ୍ତି। ଏଥିରେ ପବ୍ଲିକ ସେକ୍ଟର ବ୍ୟାଙ୍କ ଗୁଡ଼ିକ କୋଭିଡ଼ ଚିକିତ୍ସା ଖର୍ଚ୍ଚ ପୂରଣ ପାଇଁ ବ୍ୟକ୍ତି ବିଶେଷଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅସୁରକ୍ଷିତ ବ୍ୟକ୍ତିଗତ ଋଣ ପ୍ରଦାନ କରିବେ ବୋଲି ଘୋଷଣା କରିଛି। ପରବର୍ତ୍ତୀ ଖବର, ସରକାରଙ୍କୁ ସମାଲୋଚନା କରିବା ଦେଶଦ୍ରୋହ ନୁହେଁ। ମିଡ଼ିଆ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ରୋକ ଲଗାଇ ଆନ୍ଧ୍ରକୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 5G network ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ମାମଲା ଦାୟର କଲେ ଜୁହି ଚାୱଲା। କହିଲେ, 5G ecosystem ଉପରେ ପକାଇବ ଗମ୍ଭୀର ପ୍ରଭାବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଓଡ଼ିଶାର ଏହି ଜିଲ୍ଲାରେ 3 ଦିନ ହେବ କାଳବୈଶାଖୀ ସହିତ ଘୂର୍ଣ୍ଣିଝଡ଼ ବର୍ଷା। ସୂଚନା ଅନୁସାରେ, ଆଜି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବା ସହିତ କାଳବୈଶାଖୀ ଜନିତ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ 6 ତାରିଖ ଯାଏଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଇ ଫାଇଲିଂ ପୋର୍ଟାଲ କାମ କରିବ ନାହିଁ। କାରଣ ବିଭାଗ ପକ୍ଷରୁ ଟ୍ୟାକ୍ସ ପେୟାର୍ସଙ୍କ ପାଇଁ ଇନକମ୍ ଟ୍ୟାକ୍ସ ଇ ଫାଇଲିଂର ନୂଆ ପୋର୍ଟାଲ ଲଞ୍ଚ ହେବାକୁ ଯାଉଛି, ଯାହାର ନାମ incometax.gov.in ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦର୍ଶକ ଦେଖିପାରିବେ ଆଇପିଏଲ୍ର ମଜା। ସୂଚନା ଅନୁସାରେ, ୟୁଏଇରେ ଖେଳାଯିବ ଆଇପିଏଲ୍ 14ର ବଳକା ମ୍ୟାଚ୍। ବିସିସିଆଇ ଏ ନେଇ ମୋହର ମାରିବା ପରେ ଆଇପିଏଲ୍ 2021ର ବଳକା ମ୍ୟାଚ୍ ପାଇଁ ଷ୍ଟାଡିୟମକୁ ଦର୍ଶକଙ୍କୁ ମିଳିପାରେ ଏଣ୍ଟ୍ରି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2 ମାସ ଭିତରେ କୋରାପୁଟ ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ। ଏନେଇ ମୁଖ୍ୟ ଶାସନ ସଚିବ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଦୈନିକ 1 କୋଟି ଲୋକଙ୍କୁ ଟିକାକରଣ କରାଯିବ। ସୂତ୍ର ମୁତାବକ, ଜୁଲାଇ ମାସର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଏହି ଯୋଜନା କାର୍ଯ୍ୟକ୍ଷମ କରିପାରନ୍ତି ମୋଦି ସରକାର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବିବାଦ ଭିତରେ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ପଦବୀରୁ ଅବସର ନେଲେ ଅଳପନ ବନ୍ଦୋପାଧ୍ୟାୟ। ମମତା ବାନାର୍ଜୀଙ୍କର ହେଲେ ମୁଖ୍ୟ ପରାମର୍ଶଦାତା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସନ୍ତାନ ଜନ୍ମକୁ ନେଇ ସରକାର ଜାରି କଲେ ନୂଆ ନିୟମ। ସରକାରଙ୍କ ଘୋଷଣା ମୁତାବକ, ଏବେ ଗୋଟିଏ ଦମ୍ପତି ତିନୋଟି ସନ୍ତାନ ଜନ୍ମ କରିପାରିବେ। ପ୍ରଥମେ ଚୀନର ଆଇନ ମୁତାବକ ଏକ ଦମ୍ପତି ଦୁଇଟି ସନ୍ତାନ ଜନ୍ମ କରିବାର ନିୟମ ଥିଲା, କିନ୍ତୁ ଚୀନ ସରକାର ନିୟମକୁ ପରିବର୍ତ୍ତନ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ବିପଦରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଚୌକି। ସରକାର ପରିବର୍ତ୍ତନ ପାଇଁ ବିରୋଧୀ ଦଳ ଏକଜୁଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କୋଭିଡ ସମୀକ୍ଷା। 100 ଶଯ୍ୟା ବିଶିଷ୍ଟ କରୋନା ହସ୍ପିଟାଲ ହେବ କାର୍ଯ୍ୟକ୍ଷମ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯାଜପୁରର ଏକ ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଛି। ଏହାର ସ୍ପାନ୍ ଦବିଯିବାରୁ ପୋଲଟି ଭୁଶୁଡ଼ି ପଡ଼ିଥିବାର ଜଣାପଡ଼ିଛି। ଯାଜପୁର ମାଲ ଆନନ୍ଦପୁର ନିକଟ ବଜ୍ରନଗରଠାରେ ଏହି ପୋଲ ନିର୍ମାଣ କାର୍ଯ୍ୟ ଚାଲିଥିଲା। ଏଥିରେ କାହାର କ୍ଷୟକ୍ଷତି ହୋଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସର ଚାରିଜଣ ଡିଏସ୍ପିଙ୍କୁ ଅତିରିକ୍ତ ଏସ୍ପି ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶରେ ଜୁନ 10 ତାରିଖ ଯାଏଁ ବଢ଼ିଲା ଲକଡାଉନ ଅବଧି। ଏନେଇ ଆନ୍ଧ୍ରପ୍ରଦେଶ ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିମାନରେ ଭୁବନେଶ୍ୱର ଆସୁଥିଲେ ଧ୍ୟାନ ଦିଅନ୍ତୁ। ଏଣିକି ବିମାନରେ ଭୁବନେଶ୍ୱର ଆସିଲେ କୋଭିଡ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। ନେଗେଟିଭ ରିପୋର୍ଟ ଥିଲେ କିମ୍ବା କରୋନା ଟିକା ନେଇଥିଲେ ତାହାର ରିପୋର୍ଟ ଦେଖାଇବାକୁ ପଡ଼ିବ। 48 ଘଣ୍ଟା ଭିତରେ ଆରଟିପିସିଆର ଟେଷ୍ଟ ଦେଖାଇବା ଜରୁରୀ ବୋଲି ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ସହିତ ଯଦି ରିପୋର୍ଟ ନଥାଏ, ବିମାନ ବନ୍ଦରରେ ହେବ ଆଣ୍ଟିଜେନ୍ ଟେଷ୍ଟ। ନେଗେଟିଭ ଆସିଲେ ଗନ୍ତବ୍ୟସ୍ଥଳକୁ ଯାଇପାରିବେ, ପଜିଟିଭ ଆସିଲେ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କାହିଁକି ବଢ଼ୁଛି ପେଟ୍ରୋଲ ଦର କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ଅନୁସାରେ ଦୁଇଟି କାରଣ ପାଇଁ ଦେଶରେ ପେଟ୍ରୋଲ ଦାମ ବଢ଼ି ଚାଲିଛି। ଗୋଟିଏ ହେଲା ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦାମ ଅଧିକ ରହିଛି। ଅନ୍ୟ କାରଣଟି ହେଉଛି ରାଜ୍ୟ ଓ କେନ୍ଦ୍ର ସରକାର ଟ୍ୟାକ୍ସ ଲଗାଇବାରୁ ପେଟ୍ରୋଲ ଓ ଡିଜେଲ ଦାମ ବୃଦ୍ଧି ପାଉଥିବାର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଟିକାକରଣ ପ୍ରମାଣପତ୍ର ନଥିଲେ ମଦ ମିଳିବନି, ଗ୍ରାହକଙ୍କୁ ଦୋକାନ ଆଗରୁ ଫେରିବାକୁ ପଡ଼ିବ। ଗୋଟିଏ ପଟେ କରୋନା ସଂକ୍ରମଣରେ ଲଗାମ ଲଗାଇବା ପାଇଁ ସରକାର ଟିକାକରଣ ଉପରେ ଅଭିଯାନ ଚଳାଇଛନ୍ତି, ଅନ୍ୟପକ୍ଷରେ ଏହାକୁ ତ୍ୱରାନ୍ୱିତ କରିବା ପାଇଁ ନିଆରା ପଦକ୍ଷେପ ନେଇଛନ୍ତି ଉତ୍ତରପ୍ରଦେଶର ଇଟାୱା ଜିଲ୍ଲାର ପ୍ରଶାସନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। 60 ବର୍ଷରୁ ଅଧିକ ବୟସର ବ୍ୟକ୍ତି, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ କୋଭିଡ ଟିକା ନେବା ପାଇଁ ଏଣିକି ହସ୍ପିଟାଲ ଯିବାକୁ ପଡ଼ିବ ନାହିଁ। ସେମାନଙ୍କ ଘର ପାଖରେ ହିଁ ପ୍ରଶାସନ ପକ୍ଷରୁ କୋଭିଡ ଟିକାକରଣ କେନ୍ଦ୍ର ଖୋଲାଯିବ ଓ ଯେଉଁଠି ସେମାନଙ୍କୁ କୋୱିନ୍ ପୋର୍ଟାଲରେ ତତ୍କାଳ ପଞ୍ଜୀକରଣ କରାଯାଇ ଏହି ଟିକା ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶେଷରେ ନଇଲା ଟ୍ୱିଟର। ଭାରତ ସରକାରଙ୍କ ନୂଆ ଗାଇଡ଼ଲାଇନ୍ ମାନିବାକୁ ହେଲା ରାଜି, କିନ୍ତୁ ଟ୍ୱିଟର ନିଜର ଅଭିଯୋଗ ନିବାରଣ ଅଧିକାରୀଙ୍କ ନାଁ ଘୋଷଣା କରିନଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।